ଶେଷରେ ଜେଲ୍ ଗଲେ କୋଟପାଡ଼ର କୋଟିପତି ଏଡିଇଓ ପାର୍ଥସାରଥୀ ବିଷୋୟୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ନଗଦ 2,45,000 ଟଙ୍କା ଜବତ କରାଯାଇଛି। ଏହା ସହିତ 3ଟି ଘର, 3ଟି ଟ୍ରାକ୍ଟର, କାଜୁ ମିଲ୍, ଅନେକ ସୁନାରୂପା ଅଳଙ୍କାର, 15ଟି ପ୍ଲଟ୍, ଅନେକ ବ୍ୟାଙ୍କ ଏବଂ ବୀମା ସଂସ୍ଥାରେ ତାଙ୍କର ଜମା ଟଙ୍କା ଥିବା ଭିଜିଲାନ୍ସ ଏସ୍ପି କହିଛନ୍ତି। ଏସବୁ ସମ୍ପତ୍ତି ହିସାବ କଲେ ତାଙ୍କ ଆୟର ଏହା 300 ଗୁଣା ଅଧିକ ହେଉଛି। ଏସବୁ ସମ୍ପତ୍ତି ସେ କେଉଁଠାରୁ ଆଣିଛନ୍ତି, ଏହାର ସନ୍ତୋଷଜନକ ଉତ୍ତର ସେ ଦେଇ ନ ପାରିବାରୁ ତାଙ୍କୁ ଗିରଫ କରାଯାଇଛି। ପାର୍ଥସାରଥୀ 2008 ମସିହାରେ ଜିଆର୍ଏସ୍ ଭାବେ ଚାକିରି ଆରମ୍ଭ କରିଥିଲେ। ଗତବର୍ଷ ଏଡିଇଓକୁ ପଦୋନ୍ନତି ହେବା ପରେ କୋରାପୁଟ କୋଟପାଡ଼ର ବତାସନା ପଞ୍ଚାୟତରେ କାର୍ଯ୍ୟରତ ଅଛନ୍ତି।
ଯେତିକି ତୁଳନାରେ ଆମେ ସମୁଦାୟ ହିସାବ କରି ଯେତେବେଳେ ପାଇଲୁ ଯେ ମୋଟ 2 କୋଟି 36 ଲକ୍ଷ ଟଙ୍କାରୁ ମଧ୍ୟ ସେ ଆୟ ବହିର୍ଭୂତ ସମ୍ପତ୍ତି ଉର୍ଦ୍ଧ୍ୱ ସେ ରୋଜଗାର କରିଛନ୍ତି, ଯାହାକି ତାଙ୍କର ଆୟ ହିସାବରେ 300 ଗୁଣାରୁ ମଧ୍ୟ ଅଧିକ ହେଉଛି। ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ତାଙ୍କୁ ଗୁଡ଼ିଏ ଗୁଡ଼ିଏ ପ୍ରଶ୍ନ କରିଥିଲୁ। ତାଙ୍କର ପ୍ଲଟ୍ ଯେଉଁଗୁଡ଼ାକ ଅଛି, ଟ୍ରାକ୍ଟର କିଣିଛନ୍ତି, ଘୋଡ଼ା ଗାଡ଼ି କରିଛନ୍ତି। ହଁ, ତାଙ୍କର ପ୍ଲଟ୍ ବାହାରିଛି 15ଟା। ତ ଏ ଯେଉଁ ତାଙ୍କର 2008 ମସିହାରୁ ସେ ତାଙ୍କର ଗ୍ରାମ ରୋଜଗାର ସେବକରେ ଚାକିରି ଆରମ୍ଭ କରିଥିଲେ, କିନ୍ତୁ ପ୍ରମୋସନ୍ ପାଇଥିଲେ ଗତ ବର୍ଷ 2024ରେ। ଆଉ ସେ ବଟସଣା ଜିପିରେ ସେ ନିଯୁକ୍ତ ହୋଇଥିଲେ accountant cum data entry operator ଭାବେ। ତେଣୁ ସମୁଦାୟ ତାଙ୍କର କାର୍ଯ୍ୟକାଳ ଭିତରେ ଯେତିକି ଆୟ କରିଥିଲେ, ତାଠୁ ଆମେ ଅଧିକା ପାଇଲୁ। 2 କୋଟି 36 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କାର ଆମେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ପାଇଛୁ। ସେ ସନ୍ତୋଷଜନକ, ସେଟା ଯାହା ହେଇଛି ଆୟ ତୁଳନାରେ ସେଟା 300 ଗୁଣାରୁ ମଧ୍ୟ ଅଧିକ। ସେ ବାବଦରେ ଆମେ ସନ୍ତୋଷଜନକ କୈଫିୟତ ତାଙ୍କଠୁ କିଛି ପାଇପାରିଲୁ ନାହିଁ। ତେଣୁ ଗୋଟେ କେସ୍ ରୁଜୁ କରି ମକଦ୍ଦମାକୁ ଆଗକୁ ତଦନ୍ତ କରାଯାଉଛି। ଆଜି ତାକୁ ଗିରଫ କରାଗଲା।